ଆଜି ରାତି ଖାଇବାରେ ଏତେ ତରକାରୀ ଥାଇକି ବି ଜହ୍ନି ପୋଡ଼ା ରୁଟି ଖାଇବାକୁ ପଡ଼ିଲା। ଆମେ ଯେତେବେଳେ ଗାଁକୁ ଯାଉ, ଆସିଲା ବେଳେ ବୋଉ ଆମ ସାଙ୍ଗରେ କିଛି ନା କିଛି ଦେଇଥାନ୍ତି। ଆଉ ଏଥର ଅଂଶ ଯେହେତୁ କହିଥିଲା ମୁଁ ଚକୁଳି ପିଠା ଆଉ ମଟର ତରକାରୀ ଖାଇବି, ବୋଉ ଆମକୁ ବିରି ଚାଉଳର ଆଣ ଆଉ ତରକାରୀ ରାନ୍ଧିକିନା ଦେଇ ଦେଇଥିଲେ। ୟାଙ୍କ କହିବା କଥା, ମୁଁ ଏବେ ପିଠା ଯଦି ଖାଇବି ତ ମୋତେ ଏସିଡ଼୍ ହେଇଯିବ, ତ ମୋ ପାଇଁ ଅଲଗା କିଛି କର। ଆଉ ମୁଁ ଯେହେତୁ ସୁଇଟ୍ କର୍ନ ଆଣିକି ଫ୍ରିଜ୍ରେ ରଖିଛି, ତାକୁ ଟିକେ ମୋତେ ଛାଣିକି ଦିଅ। ମୁଁ ୟାଙ୍କ ପାଇଁ ମକା ଟିକେ ଛାଣି ଦେଇଥିଲି ଆଉ ଅଂଶ ପାଇଁ ଚକୁଳି ପିଠା କରିଦେଇକିନା ତରକାରୀ ଗରମ କରି ତାକୁ ଖାଇବାକୁ ଦେଇଦେଲି। ଏବେ ଏଇଠି ମାସେରୁ ଅଧିକ ହେବ ଆମେ ସନ୍ଧ୍ୟା 7ଟା ପୂର୍ବରୁ ଯାହା ଖାଇଦେଉଛେ, ଆଉ 7ଟା ପରେ ଖାଉନେ। ମୁଁ ଇଏ ମକା ଛଣା ଖାଇସାରିଲା ପରେ ୟାଙ୍କ ପାଇଁ ରୁଟି କରିଦେଇଥିଲି ଆଉ ତରକାରୀ ତ ଥିଲା, କିନ୍ତୁ ୟାଙ୍କୁ ଯେହେତୁ ମକା ଛଣାରେ ପେଟ ଫୁଲ୍ ହେଇଯାଇଥିଲା, ଇଏ ଆଉ ରୁଟି ତରକାରୀ ଖାଇଲେନି। କହିଲେ କି ହଉ, ଆଜି ଦିନଟା ରଖିଦେ, ମୁଁ ଆସିଲେ ରାତି ବେଳକୁ ତରକାରୀ ଆଉ ରୁଟି ଖାଇଦେବି। ଆଉ ମୁଁ ଏତେ ମୂର୍ଖ, ସେ ତରକାରୀ ଗୁଡ଼ାକୁ ଫ୍ରିଜରେ ନ ପୂରେଇ ତାକୁ ବାହାରେ ରଖିଦେଇଥିଲି। ମୁଁ ଭାବିଥିଲି କି ଏଇ ସନ୍ଧ୍ୟାବେଳେ ତରକାରୀ କାଢ଼ିଛି, ସେ କ'ଣ ରାତି ହେଲା ବେଳକୁ ଖରାପ ହେଇଯାଇଥିବ। ମୋ ମୁଣ୍ଡକୁ ତ ଏଇଟା ଜମା ପଶିନଥିଲା। ୟାଙ୍କୁ ଯେତେବେଳେ ରାତିରେ ଖାଇବାକୁ ଦେଲି, ଦେଖିଲା ବେଳକୁ ତରକାରୀଟା ଖରାପ ହେଇଯାଇଛି। ସେଥିପାଇଁ ବାଧ୍ୟ ହେଇକି ଜହ୍ନି ପୋଡ଼ିକି ଦେଲି। ଆପଣଙ୍କ ସହିତ ବି ଏମିତି ହେଇଛି, ତାହେଲେ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ।